ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସକାଳୁ ବ୍ଲଗ୍ସଟା ଷ୍ଟାର୍ଟ କରିଛି। ପୁରା ସକାଳୁ ସକାଳୁ ନା ପୁରା କୁହୁଡ଼ି ପଡ଼ିଯାଇଥିଲା। ଆଉ ପାଖାପାଖି ଏବେ ମୁଁ ସକାଳ 6:30, 7ଟା ବେଳକୁ ଉଠି ଯାଉଛି। ଆଉ ଆଜି ତ ମୋତେ ବହୁତ ସାରା କାମ କରିବାର ଅଛି। ୱିକେଣ୍ଡର ଡେ ଥିଲା ଆଉ ବହୁତ ସାରା କାମ ମିନ୍ସ ଆପଣମାନେ ଦେଖିପାରୁଥିବେ, କିଚେନ୍ଟା ପୁରା ତେହେସ୍ ନେହେସ୍ ହେଇକି ଅଛି। କିଚେନ୍ର ମାନେ ଯାହା ସବୁ ଲଫ୍ଟରେ ସବୁ ଜିନିଷ ନା ମୋତେ କାଢ଼ିବାକୁ ପଡ଼ିଥିଲା। କାଲି ଆକ୍ଚୁଆଲି ଆଉ ଥରେ ମୁଁ କରିଥିଲି ପେଷ୍ଟ କଣ୍ଟ୍ରୋଲ୍। ଏତେ କକ୍ରୋଚ୍ ହେଇଯାଇଥିଲେ। ଆମେ ଯେବେଠୁ ଓଡ଼ିଶାରୁ ଆସିଲୁଣୁ ନା, କକ୍ରୋଚ୍ ଯେଉଁ ଓଡ଼ିଶା ଗଲୁ ଆମେ ଯେତିକି ଦିନ ରହିଲୁ, ଦିୱାଲି ବେଳକୁ ତ ମୁଁ ଥରେ ପେଷ୍ଟ କଣ୍ଟ୍ରୋଲ୍ କରିଥିଲି, ବଟ୍ ତାପରେ ପରେ 6 ମାସ ବି ହେଇନି ଏଯାଏଁ। 6 ମନ୍ଥକୁ ଥରେ ମୁଁ ପେଷ୍ଟ କଣ୍ଟ୍ରୋଲ୍ କରେଇଦିଏ। ଆଉ ଗୋଟେ ହର୍ବାଲର ସ୍ପ୍ରେ ରଖିଛି, ଯେଉଁଟାକି ମୁଁ ରେଗୁଲାର ବେସିସ୍ରେ ମାନେ କିଚେନ୍ର ଏଭ୍ରି କର୍ଣ୍ଣରକୁ କ୍ଲିନ୍ କରେ, ତ ଏତେ କକ୍ରୋଚ୍ ହୁଅନ୍ତିନି। ବଟ୍ ଯଦି ଆପଣ ଫ୍ଲାଟ୍ରେ ରହୁଥିବେ ନା, ଏ ପ୍ରୋବ୍ଲେମଟା ଆପଣମାନେ ନିହାତି ଫିଲ୍ କରିଥିବେ। ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି, ସେ ଆପାର୍ଟମେଣ୍ଟରେ କିଛିଟା ଫ୍ଲାଟ୍ ଏମିତି ଥିବ ଯେଉଁଥିରେ କି ଲୋକ ରହୁନଥିବେ ସବୁବେଳେ, ସେଇଟା ବନ୍ଦ ହେଇକି ରହୁଥିବ। ତ ସେଇ ବନ୍ଦ ଘରକୁ ରେଗୁଲାର କ୍ଲିନ୍ ହୁଏନି କି ପେଷ୍ଟ କଣ୍ଟ୍ରୋଲ୍ ସେମାନେ କରନ୍ତିନି, ତ ପାଇପ୍ର କନେକ୍ସନ୍ରେ ନା କକ୍ରୋଚ୍ ପଳେଇ ଆସନ୍ତି, ଯାହାଦ୍ୱାରା କି ଆପଣ ଯେତେ ବି କ୍ଲିନ୍ ରଖନ୍ତୁ, ଆପଣ ଯେତେ ବି ପେଷ୍ଟ କଣ୍ଟ୍ରୋଲ୍ କରନ୍ତୁ, କକ୍ରୋଚ୍ ବେଳେବେଳେ ବହୁତ ଅଧିକା ହେଇଯାଆନ୍ତି। ଆଉ ମୋତେ ନା ଗୋଟେ କକ୍ରୋଚ୍ ଯଦି କିଚେନ୍ରେ ଦେଖା ହେଇଯିବ, ମୋତେ ଆଉ ଖାଇବା ପିଇବା ଛାଡ଼ିଦିଏ ମୁଁ। ମୋତେ ଟୋଟାଲି ଭଲ ଲାଗେନି, ଅସନା ଲାଗେ ତାଙ୍କୁ ଦେଖିଲେ। ମୋତେ ଏମିତି ଲାଗେ ଯେମିତିକି କିଚେନ୍ର ଏଇ ଜିନିଷଟାକୁ ସେ କକ୍ରୋଚ୍ ଟଚ୍ କରିଦେଇଥିବ, କାଳେ ଏଥିରେ ପଶିଯାଇଥିବ, କାଳେ ଏଥିରେ ପଡ଼ିଯାଇଥିବ, ଏମିତି ଲାଗେ ବହୁତ। ମାନେ ମାଇଣ୍ଡରେ ଖାଲି ସେଇଟା ଚାଲେ। ତ ସେଥିପାଇଁ କିଛି ଦିନ ହେବ ଏତେ କକ୍ରୋଚ୍ ହେଇଯାଇଥିଲେ ନା, ମୋତେ ଟୋଟାଲି ଖାଇବା ପିଇବାକୁ ଇଚ୍ଛା ହେଉନଥିଲା। ତ ଫାଇନାଲି ନା ପେଷ୍ଟ କଣ୍ଟ୍ରୋଲ୍ କାଲି ଆମେ କରେଇଲୁ। ଆଉ କାଲି ରାତିରେ ଯାଇକି ଆମେ ଆଣ୍ଟି ଅଙ୍କଲଙ୍କ ଘରେ ଯାଇକି ତାଙ୍କ ହଲ୍ରେ ଶୋଇପଡ଼ିଥିଲୁ, କାହିଁକିନା ପେଷ୍ଟ କଣ୍ଟ୍ରୋଲ୍ ପରେ ଘରଟା ବହୁତ କେମିକାଲ୍ ହେଇଯାଏ। ଛୋଟ ଛୁଆକୁ ଧରିକି ଶୋଇବାଟା ଏତେ ସେଫ୍ ରହେନି। ତ ସେଥିପାଇଁ ଆମେ ତାଙ୍କ ଘରକୁ ପଳେଇଥିଲୁ ଆଉ ରାତିଟାକୁ ବିତେଇଲୁ। ସକାଳୁ ସକାଳୁ ଉଠିକି ଆସିକି ମୁଁ ଲାଗିଯାଇଛି କାମରେ। ରିଉ ଆଉ ତା ପାପା ଶୋଇଛନ୍ତି ଆଣ୍ଟି ଅଙ୍କଲଙ୍କ ଘରେ। ମୁଁ ପଳେଇ ଆସିଲି କିଚେନ୍ଟାକୁ କେମିତି କ୍ଲିନ୍ କରିବି, କାହିଁକିନା କିଚେନ୍ଟା ଯେହେତୁ ଏଭ୍ରି କର୍ଣ୍ଣରରେ ସେ କେମିକାଲ୍ ସ୍ପ୍ରେ କରାହେଇଛି, ଏଭ୍ରି କର୍ଣ୍ଣରକୁ ମୋତେ ଡିସଇନଫେକ୍ଟ ଲିକ୍ୱିଡ଼ରେ ଭଲସେ ପୋଛିକି ପ୍ରତ୍ୟେକଟି ଜିନିଷକୁ ପୁଣି କ୍ଲିନ୍ କରିକି ରଖିବାର ଅଛି। ଯାହା ସବୁ ବାସନ ଫାସନ ଅଛି, ଯାହା ସବୁ ଡିସୱାସରରେ ପଶିବ ତାକୁ ତ ପୁରେଇବି, ବାକି ଜିନିଷକୁ ସବୁ ମୋତେ ଡିସଇନଫେକ୍ଟ କରିକି ପୋଛିବାର ଅଛି। ତ ସେଥିପାଇଁ ଯେହେତୁ ୱିକେଣ୍ଡ ଅଛି, ୱିକେଣ୍ଡରେ ବି ମୋତେ ଅଲଗା ସବୁ ରେସ୍ପନ୍ସିବିଲିଟି ମୋର ଥାଏ, କାହିଁକିନା ୱିକ୍ ଡେ ଷ୍ଟାର୍ଟ ହେଇଗଲା ମାନେ ହଜବେଣ୍ଡଙ୍କର ଅଫିସ୍, ଏସବୁ କାମକୁ ଆଉ ଧ୍ୟାନ ଦେଇପାରିବିନି, ତ ପ୍ରୋବ୍ଲେମ୍ ହେଇଯିବ। ରିଉକୁ ଧରିକି ତ ଏସବୁ କାମ କରିବା ସମ୍ଭବ ହିଁ ନୁହଁ। ତ ପ୍ରଥମେ ତ ଷ୍ଟାର୍ଟ କରିଦେଲି କିଚେନ୍ର କାଉଣ୍ଟର ଟପ୍କୁ କ୍ଲିନ୍ କରିବା। ଡିସଇନଫେକ୍ଟ ଲିକ୍ୱିଡ଼ ଡେଟଲ୍ର ନେଇଗଲି, ତା ଦେହରେ ଟିକେ ପାଣି ଆଉ ଭିନେଗାର ଆଉ ଟିକେ ଖାଇବା ସୋଡ଼ା ବି ମିକ୍ସ କରିଦେଇକି ପ୍ରଥମେ ମାଇକ୍ରୋଫାଇବର କ୍ଲଥରେ ସବୁ ଜାଗା ଆଉ ସବୁ ଯେଉଁ ମାଇକ୍ରୋୱେଭ୍ ରହିଲା, ଏୟାର ଫ୍ରାୟର୍ ହେଇଗଲା, ଏସବୁ ଜିନିଷକୁ ଭଲସେ ଉପରୁ ଭିତରୁ ଭଲ ଭାବରେ କ୍ଲିନ୍ କଲା ପରେ ଏଠି କାଉଣ୍ଟର ଟପ୍ଟାକୁ କ୍ଲିନ୍ କରିବା ଷ୍ଟାର୍ଟ କଲି। ଆଉ ମଝିରେ ମଝିରେ ବି ନା କିଚେନ୍କୁ ଡିପ୍ କ୍ଲିନ୍ କରିବା ବହୁତ ଜରୁରୀ ଥାଏ ଏଇ କକ୍ରୋଚ୍ ମାନଙ୍କ ପାଇଁ। ଆପଣମାନେ ତ ସବୁ ବ୍ଲଗ୍ରେ ଦେଖିଥିବେ ମୋ କିଚେନ୍କୁ ମୁଁ ସବୁବେଳେ କେତେ କ୍ଲିନ୍ ରଖେ। ରାତିରେ ଶୋଇବା ପୂର୍ବରୁ ଏଭ୍ରି କର୍ଣ୍ଣର କ୍ଲିନ୍ କରେ। ଫିର୍ ବି ଦେଖିପାରୁଥିବେ କେତେ ସାରା କକ୍ରୋଚ୍। ସ୍ପ୍ରେ ହେଇସାରିଲା ପରେ ମାନେ କକ୍ରୋଚ୍ କେତେ ମୁଁ କାଢ଼ି ସାରିଲିଣି, ତଥାପି ଏଇ କଣ କଣରେ ସବୁ ଏତିକି କକ୍ରୋଚ୍ ବାହାରିଛନ୍ତି, ଦେଖିପାରୁଥିବେ। ମାନେ ଆଙ୍କୁ ଆପଣ ପ୍ରପର୍ କକ୍ରୋଚ୍ କହିପାରିବେନି। କକ୍ରୋଚ୍ ଗୁଡ଼ା ତ ଆକ୍ଚୁଆଲି ବଡ଼ ବଡ଼ ସାଇଜ୍ର ଥାନ୍ତି, ଏମାନେ ହେଉଛନ୍ତି ଛୋଟ ଛୋଟ ଛୁଆ କକ୍ରୋଚ୍ ଯାକ, ଯେଉଁଟାକୁ ମୋ ବୋଉ କହେ ରୁଖିଆ ବୋଲି କୁହାଯାଏ। ଆକୁ ଆପଣଙ୍କ ଏରିଆରେ କ'ଣ କୁହନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣ ଯଦି ଆପାର୍ଟମେଣ୍ଟ କିମ୍ବା ଫ୍ଲାଟ୍ରେ ରହୁଛନ୍ତି, ଏଇଭଳିଆ ଛୋଟ ଛୋଟ କକ୍ରୋଚ୍ ଦେଖିଛନ୍ତି ନା ବଡ଼ ବଡ଼ କକ୍ରୋଚ୍ ହେଉଛି, ସେଇଟା ମୋତେ ଜଣେଇବେ। ମୁଁ ପ୍ରାୟ ଗୋଟେ ସପ୍ତାହ ହେଇଗଲାଣି ଭାବୁଥିଲି କି ପେଷ୍ଟ କଣ୍ଟ୍ରୋଲ୍ କରିବି କରିବି, ତାପରେ ଭାବୁଥିଲି ଯେହେତୁ ଏତେ ମାନେ ରିଉର ଦେହ ଖରାପ ହେଉଛି, ମୋତେ ମନରେ ଗୋଟେ ଡାଉଟ୍ ରହୁଥିଲା କି କାଳେ କକ୍ରୋଚ୍ ମାନଙ୍କ ଯୋଗୁଁ ଦେହ ପା ଖରାପ ହେଉଥିବ। ମୁଁ ତ ସେମିତିରେ ଜିନିଷ ଡ୍ରରେ ରଖିଲେ ବି ଯେତେବେଳେ ବି ୟୁଜ୍ କରେ, ତାକୁ ଧୋଇକି ହିଁ ୟୁଜ୍ କରେ। ହେଲେ ବି ଗୋଟେ ମନରେ ଗୋଟେ ରହିଯାଏ ନା ଟେନସନ୍ କି କାଳେ କକ୍ରୋଚଙ୍କ ଯୋଗୁଁ ହେଇଯାଉଥିବ। ତ ସେଇ ଜିନିଷଟା ମନରେ ଚାଲୁଥିଲା। ଫାଇନାଲି ମୁଁ କରେଇ ହିଁ ଦେଲି ପେଷ୍ଟ କଣ୍ଟ୍ରୋଲ୍। ଏବେ ବହୁତ ଶାନ୍ତି ଲାଗୁଛି। କାମ ଟିକେ ଅଧିକ କରିବାକୁ ପଡ଼ିବ। ପୁରା କିଚେନ୍କୁ ଡିପ୍ କ୍ଲିନ୍ କରିବାଟା ଏତେ ଇଜି ନୁହଁ, କାହିଁକିନା ଘରର ସବୁଠୁ ଅଧିକା ଜିନିଷ ବୋଧେ କିଚେନ୍ରେ ହିଁ ରହିଥାଏ। ଆଉ ମୁଁ ଯେହେତୁ ଏବେ ଦିୱାଲି ପୂର୍ବରୁ ପୁରା ଡିପ୍ କ୍ଲିନ୍ କରିଥିଲି, ମୋତେ ଟୋଟାଲି ମାନେ ମନ ଡାକୁନଥିଲା କି ମୁଁ ପୁଣି ଥରେ ଆହୁରି କ୍ଲିନ୍ କରେ। 6 ମାସକୁ ଥରେ ଡିପ୍ କ୍ଲିନ୍ କରିଦେଲେ ହଁ, କିଚେନ୍ ବି କ୍ଲିନ୍ ରହେ, ପ୍ରତ୍ୟେକ କର୍ଣ୍ଣର କ୍ଲିନ୍ ରହେ, ଡଷ୍ଟ ଫ୍ରି ରହେ, ଭଲ ଲାଗେ। ହେଲେ ଏକାବେଳେ ସବୁକିଛି କଲେ ବହୁତ ହେକ୍ଟିକ୍ ହେଇଯାଏ ଛୁଆ ଧରିକି।
ତ ମୁଁ କ'ଣ କରେ, ଗୋଟେ ଗୋଟେ ମାନେ ଉପର ସାଇଡ଼୍ଟାକୁ ଥରେ କରେ, ତଳ ସାଇଡ଼୍ଟାକୁ ଥରେ କରେ, କାଉଣ୍ଟର ଟପ୍କୁ ଥରେ କରେ, ଏମିତି କରିକି କରିଦିଏ, ମୋତେ ଜଣାପଡ଼େନି। ବଟ୍ ଆଜି ମୋତେ ସବୁକିଛି କରିବାକୁ ପଡ଼ିଲା ଗୋଟେ ଦିନରେ। ତା ସହିତ ୱିକେଣ୍ଡର ବି ବାଥରୁମ୍ ଫାଥରୁମ୍ କ୍ଲିନିଂ ଏସବୁ କାମ ବି ରହିଲା, ତ ମୁଁ ଟିକେ ହେକ୍ଟିକ୍ ହେଇଗଲା। ବଟ୍ କାମ ହେଇଗଲା ପରେ ବହୁତ ଶାନ୍ତି ଲାଗିଲା। ଆଉ ଯେହେତୁ କ୍ଲିନ୍ କରୁଥିଲି, ଭାବିଲି ବହୁତ ବଢ଼ିଆ ସେ କାଉଣ୍ଟର ଟପ୍ଟାକୁ ବଢ଼ିଆ ସେ ପୁରା ଡିପ୍ କ୍ଲିନ୍ କରିଦେବି, କାହିଁକିନା କାଉଣ୍ଟର ଟପ୍ରେ ଯେହେତୁ ସବୁବେଳେ ଜିନିଷ ମୋର ରହୁଛି, କାଉଣ୍ଟର ଟପ୍ଟାକୁ ପୁରା ଭଲସେ ତ କ୍ଲିନ୍ କରି ହେଉନି। ସେଥିପାଇଁ ଆଗାରର ଏଇ ସ୍ପିନ୍ ସ୍କ୍ରବରଟାରେ ଭଲ ଭାବରେ ଉପରେ ଯେଉଁ ଡିସୱାସ୍ ଲିକ୍ୱିଡ଼ ପକେଇକି ଭଲସେ ଏଇ ଯେଉଁ ସ୍କ୍ରବରର ବ୍ରସ୍ରେ ଭଲସେ ପୁରା ତାକୁ ମସାଜ କରିଦେଲି। ତାକୁ ପୁରା ଏଭ୍ରି କର୍ଣ୍ଣରରେ ଯାହା ସବୁ ଡଷ୍ଟ ଫଷ୍ଟ ଲାଗିଥିଲା ସବୁ କ୍ଲିନ୍ ହେବା ସହିତ ମାର୍ବଲଟା ବି ବଢ଼ିଆ ସେ ପୁରା ଚକାଚକ ଭାବେ କ୍ଲିନ୍ ହେଇଗଲା। ଆଉ ଏଇ ସ୍କ୍ରବରଟାରେ ଆପଣ ଟାଇଲ୍ ଫାଇଲ୍, ବାଥରୁମ୍ ହଉ, ଆପଣଙ୍କର କିଚେନ୍ ହଉ, ଆଉ ମାର୍ବଲ ହଉ, ଏଭ୍ରିଥିଙ୍ଗ, ଉଡ଼େନ୍ ଫ୍ଲୋର୍ ହଉ, ଆପଣଙ୍କର ସବୁ ଫ୍ଲୋର୍ ନା ବହୁତ ଇଜିଲି କ୍ଲିନ୍ ହେଇଯାଏ। ପ୍ରଡ଼କ୍ଟଟା ମୁଁ ବହୁତ ଦିନ ତଳେ ଆପଣମାନଙ୍କ ସହିତ ସେୟାର କରିଥିଲି, ମନ ଥିବ କି ନାହିଁ, ଫିର୍ ବି ମୁଁ ଦେଖିକି ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଫାଇନାଲି କାଉଣ୍ଟର ଟପ୍ କ୍ଲିନ୍, ଉପର ପାର୍ଟ, ତଳ ପାର୍ଟ ସବୁ ମୋର କ୍ଲିନ୍ ହେଇଗଲା। ବାକି ରହିଲା ଏବେ ସବୁ ଜିନିଷ, ମାନେ ସବୁ କଣ୍ଟେନର୍ ଗୁଡ଼ାକ, ଉପର ସାଇଡ଼୍ ଗୁଡ଼ାକ କ୍ଲିନ୍ କରିବାର ଅଛି, ଆଉ ବାସନ ଫାସନ ସବୁ ଡିସୱାସରରେ ପକେଇକି କ୍ଲିନ୍ କରିବାର ଅଛି, ଆଉ ଯେଉଁ ଯାକ ଡିସୱାସରରେ ରହିବନି, ହାତରେ ଏସବୁ କ୍ଲିନ୍ କରିବାର ଅଛି। ଏତିକି କାମ ସରିବ। ହୋପ୍ କି ରିଉ ଉଠିବା ପୂର୍ବରୁ ମୋର ଏତିକି କାମ ସରିଯାଇଥାଉ, କାହିଁକିନା ସେ ଉଠିବ ମାନେ ଆଉ ରହିବନି, ସାଙ୍ଗେ ସାଙ୍ଗେ ଧାଇଁକି ଆସିବ ଏ ଘରକୁ। ପାଖାପାଖି ସକାଳ 7ଟାରୁ ଉଠିକି ମୁଁ ଲାଗିଥିଲି କାମରେ, ଆଉ ବାଜିଗଲାଣି ଅଲରେଡ଼ି 10:30, 11ଟା ପାଖାପାଖି ହେଇଗଲାଣି। ଏତିକି ଟାଇମ୍ ମୁଁ ଅନଲିମିଟେଡ଼ କାମ କରିଛି। ଯାହା ବି ହଉ, ମାନେ ଘରେ ଛୁଆ ଥିଲେ ଏସବୁ ଜିନିଷ ଆପଣ ଧ୍ୟାନ ରଖିକି କରିବାକୁ ପଡ଼େ। ଯେହେତୁ ସେ ଶୋଇଥିଲା, ଏସବୁ କାମ ଇଜିଲି ମୁଁ କରିପାରିଲି, ଆଉ ଉଠିଗଲା ପରେ ଜମାରୁ ବି ସେ ଇଜିଲି କରେଇ ଦେଇନଥାନ୍ତା। ଯେହେତୁ କେମିକାଲ୍ ସ୍ପ୍ରେ ଗୁଡ଼ାକ, ତାଠୁ ତାକୁ ବଞ୍ଚେଇକି ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେମିତିରେ ନର୍ମାଲି ରିଉର ପେଟ ଇନଫେକ୍ସନ୍ ବହୁତ ହୁଏ, ତ ସେଥିପାଇଁ ଏସବୁ ଜିନିଷ ପାଇଁ ମୋତେ ବେଶୀ ଧ୍ୟାନ ଦେବାକୁ ପଡ଼େ। ଆଉ ଯେହେତୁ ଏକୁଟିଆ ନା, ଛୁଆ ରଖିକି ଏସବୁ କାମ କରିବା ସତରେ ବହୁତ ହେକ୍ଟିକ୍ ହେଇଯାଏ। ହେଲେ ଯାହା ବି ହଉ, କିଚେନ୍ର ସବୁ ଜିନିଷକୁ ଯାଇକି ଡିସୱାସରରେ ମାନେ ଦୁଇ ତିନି ବ୍ୟାଚ୍ କରିକି ସବୁ ପକେଇଲି, ଆଉ ଯାହା ସବୁ ହାତରେ କ୍ଲିନ୍ କରିବାର ଥିଲା ତାକୁ ସବୁ କ୍ଲିନ୍ କଲି। ସବୁ କଣ୍ଟେନର୍ ଗୁଡ଼ାକ ଉପରୁ ସବୁ ପୋଛାପୋଛି କରିକି ଡିସଇନଫେକ୍ଟ କରିକି ପୁରା ଜାଗାରେ ରଖିଲି। ଏତିକି କରୁ କରୁ 11ଟା, 11:30 ବାଜିଯାଇଥିଲା, ଆଉ ରିୟାଂଶ ଆମର ଉଠିକି ଚାଲି ଆସିଥିଲା। ତ ସେଥିପାଇଁ ପୁରା ଘରକୁ, କିଚେନ୍କୁ ଆଉ ଥରେ ଦୁଇ ତିନି ଥର ଖଣ୍ଡେ ମୁଁ ପୋଛି ଦେଇଥିଲି, ମାନେ ମାନୁଆଲ୍ ମପ୍ରେ। ତ ଏବେ ଭାବିଲି ଆଉ ଟିକେ ଭଲସେ ଭ୍ୟାକ୍ୟୁମ୍ କ୍ଲିନ୍ କରିଦେଲେ ଘରଟା ଟିକେ ସଫାସଫି ଲାଗିବ। ଆଉ ଏତିକି କାମ ସରିଲା ପରେ ମୋତେ ଆହୁରି ବାଥରୁମ୍ ହେରିକା କ୍ଲିନ୍ କରିବାର ଅଛି, because weekend ଅଛି। ଆଉ ମୁଁ ସବୁବେଳେ ଏଥର ୱିକେଣ୍ଡରେ ହିଁ ଦୁଇଟା ଯାକ ବାଥରୁମ୍କୁ କ୍ଲିନ୍ କରିବାକୁ ପଡ଼ୁଛି। ଅନ୍ୟ ଦିନରେ ମୁଁ ସକାଳୁ ଏତେ ବିଜି ରହୁଛି, ହଜବେଣ୍ଡଙ୍କ ଟିଫିନ୍ ପ୍ରିପେୟାର କରିବା, ରିଉର କାମ, ଆଉ ଟୋଟାଲି ସମୟ ହିଁ ହେଉନି। ହଜବେଣ୍ଡ 10:30 ବେଳକୁ ଅଫିସ୍ ପଳେଇଲା ବେଳକୁ ତାପରେ ରିଉ ଆଉ ମୋତେ ମୋ ପାଖ ଛାଡ଼ିକି ଯିବନି, ବହୁତ ହଇରାଣ କରିବ। ସେଥିପାଇଁ ୱିକେଣ୍ଡରେ ମୋତେ ବହୁତ ମୋର ହେକ୍ଟିକ୍ ହେଇଯାଉଛି। ଡଷ୍ଟିଂ ବି ପୁରା ଘରକୁ କରିବାକୁ ପଡ଼ୁଛି, ବାଥରୁମ୍ କ୍ଲିନ୍ କରିବାକୁ ପଡ଼ୁଛି, ଏସବୁ କାମ ବହୁତ ହେଇଯାଉଛି। ତ ସେ କାମ କରିବା ପୂର୍ବରୁ ଭାବିଲି ରିଉକୁ ବ୍ରେକଫାଷ୍ଟ କରେଇଦିଏ। ଆଜି ରିଉ ପାଇଁ ବ୍ରେକଫାଷ୍ଟରେ ସେମିତି କିଛି ବନେଇ
ରିଉକୁ ନା ପାଖାପାଖି 7-8 ଦିନ ହେବ ମୁଁ ଛତୁଆ ଆଉ ଖୁଆଇ ନଥିଲି, ଯେହେତୁ ସେ ପିଠା ଏସବୁ ଯାହା ଘରେ ବନା ହେଉଛି, ଉପମା ହଉ, ପିଠା ହଉ, ନହେଲେ ସିମେଇ ଉପମା ହଉ, ସିମେଇ କ୍ଷୀରି ହଉ, ଏସବୁ ସକାଳେ ଯାହା ଘରେ ବନୁଛି ତ ସେ ଖାଇଦେଉଛି। ତ ଛତୁଆ ଆଉ ତାକୁ ଦେଉନଥିଲି। ତ ସେଥିପାଇଁ ଆଜି ତାକୁ ଛତୁଆ ଦେଲା ବେଳକୁ ଭାରି ନଖରା କାଢ଼ୁଥିଲା, ତାକୁ ଇଚ୍ଛା ହେଉନଥିଲା ଛତୁଆ ଖାଇବା ପାଇଁ। ମନେ ପଡ଼ିଯାଉଥିଲା ମୋର ସେ ଛୋଟବେଳର କଥା। ମୁଁ ବି ଛତୁଆ ଯେବେ ଦେଖୁଥିଲି ନା, ସକାଳେ ବୋଉ କହେ, "ଛତୁଆ ଆଜି ଖାଇଦିଅ, ଆଜି କିଛି ବ୍ରେକଫାଷ୍ଟରେ ନାହିଁ।" ଦେନ୍ ମୋର ବି ମୁହଁଟା ଏଡ଼େ ବଡ଼ ହେଇଯାଉଥିଲା, ଛତୁଆ ଦେଖିକି ପୁରା ନାକ ଟେକି ଦେଉଥିଲି। ତ ନିଜ ମାନେ ଛୋଟ ଛୁଆଟାକୁ ଯେତେବେଳେ ନିଜ ଛୁଆକୁ ନିଜେ କରିବେ ନା, ଗୋଟେ ଅଲଗା ଟାଇପ୍ର ମାନେ ଫିଲ୍ଟା ଆସେ, ନିଜ ଛୋଟବେଳଟା ଯେମିତି ଆମେ ଆଉ ଥରେ ଜିଉଁଛନ୍ତି। ଫ୍ରିଜ୍ରେ ଦେଖିଲା ବେଳକୁ ଅଳ୍ପ ଟିକେ ବ୍ୟାଟର୍ ବଞ୍ଚିଥିଲା, ସେଥିରେ ଟିକେ ସୁଜି ପକେଇକି ଟିକେ ଗାଜର ଗ୍ରେଟ୍ କରିକି ପକେଇଲି। ତ ହଜବେଣ୍ଡଙ୍କ ପାଇଁ ଗୋଟେ ଚିଲା, ଗୋଟେ ଦୁଇଟା ଭଳିଆ ଚିଲା ହେଇଯିବ। ତ ଆଉ ଚଟଣି ବି ଟିକେ ଫ୍ରିଜ୍ରେ ଥିଲା, ଭାଗ୍ୟ ଭଲ। ତ ତାଙ୍କ ପାଇଁ ଏଇଠି ବ୍ରେକଫାଷ୍ଟ ପ୍ରିପେୟାର କରିଦେଲି। ବ୍ୟାଟର୍ ସହିତ ଟିକେ ସୁଜି ମିକ୍ସ କରିକି ଏଇଠି ପିନଟ୍ର ଚଟଣି ବି ଟିକେ ଥିଲା, ତ ତାଙ୍କ ପାଇଁ ବ୍ରେକଫାଷ୍ଟ ବି ହେଇଗଲା। ଏବେ ବାକି କାମରେ ମୁଁ ଲାଗିଯିବି। ମୋର ୱିକେଣ୍ଡରେ ଯାହା ସବୁ ରେସ୍ପନ୍ସିବିଲିଟି, ଯାହା ସବୁ କୋର୍ସ ଅଛି, ସେଥିରେ ଲଣ୍ଡ୍ରି, ବାଥରୁମ୍ କ୍ଲିନିଂ, ବହୁତ ସାରା କାମ ଏବେ ଅଛି, ତ ତାକୁ ଏବେ କମ୍ପ୍ଲିଟ୍ କରିବାର ଅଛି ମୋତେ।
ଯେହେତୁ ୱିକ୍ ଡେଜ୍ରେ ନା ବହୁତ କାମ ରହିଯାଉଛି, ଯେହେତୁ ହଜବେଣ୍ଡ ଏବେ ଅଫିସ୍ ରେଗୁଲାରଲି ଯାଉଛନ୍ତି, ତାପରେ ରିୟାନ୍ସର ବି ସକାଳୁ ନଖରା କିଛି କମ୍ ନୁହଁ। ତାକୁ ଏଟା ଦେବିନି, ସେଟା ଦେବି, ଏଟା ଖାଇବିନି, ସେଟା ଖାଇବିନି କରିକି ତା ପଛରେ ଟାଇମ୍ ବିତେଇଲା ବେଳକୁ ମୋତେ ଲିଟରାଲି ୱିକ୍ ଡେଜ୍ରେ ଟୋଟାଲି ଟାଇମ୍ ହେଉନି ବାଥରୁମ୍ କ୍ଲିନ୍ କରିବା ପାଇଁ। ତ ୱିକ୍ ଡେଜ୍, ୱିକେଣ୍ଡରେ ଯେଉଁ 2 ଦିନ ଅଛି, ସାଟର୍ଡ଼େ ସଣ୍ଡେ, ସେଥିରେ ହିଁ ମୋତେ ଘରର ଡଷ୍ଟିଂ ବି କମ୍ପ୍ଲିଟ୍ କରିବାର ଅଛି ଆଉ ବାଥରୁମ୍ ଦୁଇଟା ଯାକ ବି ଡିପ୍ କ୍ଲିନ୍ କରିବାର ଥାଏ। ତା ସହିତ ବାଥରୁମ୍ର ଡଷ୍ଟବିନ୍ ଆଉ ଲଣ୍ଡ୍ରି ଏସବୁ କାମ ବି କରିବାର ଥାଏ। ତ ବହୁତ ହି ହେକ୍ଟିକ୍ ହେଇଯାଏ ମୋର ୱିକେଣ୍ଡରେ। ଗାଧଉ ଗାଧଉ ଅଲମୋଷ୍ଟ 12ଟା 12:30 ତ ବାଜିଯାଏ। ବଟ୍ ଆଜି ଯେହେତୁ କିଚେନ୍ କ୍ଲିନିଂଟା ବି ଏକ୍ସଟ୍ରା ଆଡ଼୍ ହେଇଗଲା, ତ କାମ ବହୁତ ହି ମୋର ବଢ଼ିଗଲା। ଆଉ ଗୋଡ଼ ହାତ ବିଶ୍ୱାସ କରିବେନି, କାମ ଦେଉନଥିଲା ମୋର। ଏତେ ସାରା କାମରୁ କେଉଁଠୁ ଷ୍ଟାର୍ଟ କରିବି? ବଟ୍ ପାଖାପାଖି ଅଲମୋଷ୍ଟ କାମ ମୋର ସରି ଆସିଲାଣି। ତ ୱିକେଣ୍ଡରେ ମୁଁ ବାଥରୁମ୍ର ବି ଯାହା ସବୁ ଜିନିଷ ୟୁଜ୍ ହୁଏ ନା, ତାକୁ ବଢ଼ିଆ ସେ ପୁରା ମାଜି ମୁଜିକି କ୍ଲିନ୍ କରିଦିଏ। ନହେଲେ ବାଥରୁମ୍ରେ ଯେହେତୁ ୱାଟର୍ ଏତେ ଭଲ ନୁହଁ, ନାଳୁଆ ନାଳୁଆ ହେଇଯାଏ ସବୁ ଜିନିଷ ଗୁଡ଼ାକ। ଆଉ ବାଥରୁମ୍ର ବି ବେସିନ୍ ଅଛି ମୋର ଗୋଟେ, ବାହାରେ ବି ବେସିନ୍ ଅଛି। ଏସବୁ କାମ ଗୁଡ଼ାକ ମୁଁ ଆଗରୁ ନା ମାନେ ଯେତେବେଳେ ଇଚ୍ଛା ସେତେବେଳେ କରିଦେଉଥିଲି, ରିଉ ଯେତେବେଳେ ନଥିଲା। ତ ରିଉର ଯେହେତୁ ଛୁଆ ହେଇଗଲାଣି ନା, ଦିନକୁ ଦିନ ରୁଟିନ୍ ଏତେ ହେକ୍ଟିକ୍ ହେଇଗଲାଣି, ୱିକେଣ୍ଡକୁ ୱେଟ୍ କରିବାକୁ ପଡ଼ୁଛି ଏସବୁ କାମ କରିବା ପାଇଁ। ଆଜି ତ ବାଥରୁମ୍ର ଟାଇଲ୍ସ, ୱାଲ୍ ଟାଇଲ୍ ଗୁଡ଼ାକ ବି ମୁଁ କ୍ଲିନ୍ କରିନି। କ୍ଲିନ୍ ମୁଁ କରିଦିଏ ୱିକଲି ଥରେ। ତ ବେଶୀ ଡଷ୍ଟ କି ବେଶୀ ମଇଳା ହେଇଗଲେ କ୍ଲିନ୍ କରିବାକୁ ବେଶୀ ସମୟ ଲାଗେ। ସେଥିପାଇଁ ମୁଁ ତା'ର ଗୋଟେ ରୁଟିନ୍ ଫିକ୍ସ କରିଦେଇଛି, ଯାହାଦ୍ୱାରା କି ଏଭ୍ରି ୱିକେଣ୍ଡରେ ଟିକେ ଟିକେ କ୍ଲିନ୍ କରିଦେଲେ ବି କ୍ଲିନ୍ ହେଇଯାଏ। ଆଉ ବାଥରୁମ୍ ମିରରଟା ବି ମାନେ ପାଣି ଛିଟା ମାରିକି ଯଦି ରେଗୁଲାର କ୍ଲିନ୍ ନ କରିବେ ନା, ସେ ହ୍ୱାଇଟ୍ ସ୍ପଟ୍ ସବୁ ହେଇଯାଏ, ଯେଉଁଟାକି ମିରର ଆଉ କ୍ଲିଅର୍ ଦେଖାଯାଏନି, ଭଲ ଲାଗେନି। ତ ଏତିକି କାମ କଲା ପରେ, ବାଥରୁମ୍ ଯେହେତୁ କ୍ଲିନ୍ କରିଥିଲି, ମୁଁ ହେୟାର୍ ୱାଶ୍ ନ କଲେ ମୋତେ ଟୋଟାଲି ଭଲ ଲାଗେନି, ଶାନ୍ତି ଲାଗେନି। ତ ହେୟାର୍ ୱାଶ୍ କଲି, ଗାଧେଇଲି। ପାଖାପାଖି ହେଇଯାଇଥିଲା 1:30। ଆଉ ଗାଧେଇକି ଆସିକି ଠାକୁରଙ୍କୁ ପୂଜା କରିକି ଆସୁ ଆସୁ 1:45 ପାଖାପାଖି। ଆଉ ଭାବିଥିଲି ଆଜି କିଛି ରୋଷେଇ କରିବିନି, ହେଲେ ଫ୍ରିଜ୍ରେ ଯେତେବେଳେ ବ୍ୟାଟର୍ କାଢ଼ିଲି, ଦେଖିଲି କି ପୂର୍ବ ବାର ଯେଉଁ ଥିଲା ନା, ହଜବେଣ୍ଡ ମାଛ ଆଣିଥିଲେ, କିଛି ମାଛ ତା ଦେହରୁ ବଞ୍ଚି ଯାଇଥିଲା 5-6 ପିସ୍ ଭଳିଆ। ତ ତାକୁ ମୁଁ ହଳଦୀ ଲୁଣ ଗୋଳେଇକି ଫ୍ରିଜ୍ରେ ରଖିଦେଇଥିଲି। ତ ତାକୁ ଆଉ ଯଦି ଗୋଟେ ଦିନ ଫ୍ରିଜ୍ରେ ରଖିବି, ଟୋଟାଲି ଭଲ ଲାଗିବନି, ଟେଷ୍ଟ ହେବନି। ତ ହଜବେଣ୍ଡକୁ କହିଲି, ଭାତ ଡାଲି ସିମ୍ପଲି ରିଉ ପାଇଁ ତ ବନେଇବାରେ ହିଁ ଅଛି, ତାକୁ ବନେଇ ଦେଉଛି, ମାଛକୁ ମସଲା ଦେଇକି ଭାଜି ଦେଉଛି, ଖାଇଦେବା। ତ ହଜବେଣ୍ଡଙ୍କର ତ ସେମିତି କିଛି ନଥାଏ, ତାଙ୍କୁ ଯାହା ଦେଲେ ବି ସେ ଖାଇଦିଅନ୍ତି। ଆଉ ଏମିତି ଯେଉଁଦିନ ମୁଁ ବେଶୀ ବିଜି ରହିଥାଏ ନା, ସେ ସବୁବେଳେ କୁହନ୍ତି କି ବାହାରୁ ଅର୍ଡ଼ର କରିକି ଖାଇଦେବା, ଆଉ ରୋଷେଇ କରନ୍ତିନି। ଏଇ ଜିନିଷଟା ତାଙ୍କର ଗୋଟେ ଅଛି, ଯେଉଁଟାକି ସେ ମୋତେ ବହୁତ ହେଲ୍ପ କରନ୍ତି ଖାଇବା ପିଇବା ଚକ୍କରରେ। ମାନେ ବେଶୀ ତାଙ୍କର ନଖରା ନାହିଁ ଯେତିକି ମୋ ପୁଅ ରିଉର ଅଛି। ବଟ୍ ଖାଇବା ପିଇବାରେ ନଖରା ମୋର ବହୁତ ଅଛି। ମୁଁ ଯେତେ ବି କଷ୍ଟ ହଉ, ନିଜ ଇଚ୍ଛାରେ ଭଲସେ ଟିକେ ନ ରାନ୍ଧିକି ଖାଇଲେ ମୋତେ ଭଲ ଲାଗେନି। ତ ମାଛ ଭଜା, ଡାଲି, ଭାତ ତ କରିଦେବି। ମୋତେ ଏତେ ତ ମାଛ ପସନ୍ଦ ନୁହଁ, ତ ମୁଁ ଭାବିଲି ଆଡ଼ଜଷ୍ଟ କରିକିନା ଭାତ, ପଖାଳ ଭାତ ଖାଇଦେବି। ଭାତ ପଖାଳିକି ମାଛ ଭଜାରେ ଟିକେ ରସୁଣ, ଟିକେ କଞ୍ଚା ଲଙ୍କା, ଲେମ୍ବୁ ଦେଇକି ପାଗ କରିକି ଖାଇଦେଲେ ପେଟକୁ ଭାତ ପଳେଇବ। ନହେଲେ ଖାଲି ମାଛ ଭଜା, ଡାଲି, ଭାତ ମୁଁ ଖାଇପାରେନି। ମାଛ ବେସର ଫେସର ହେଲେ ମୋତେ ଟିକେ ଭଲ ଲାଗେ, ମୁଁ ଖାଇଦିଏ, ନହେଲେ ମୋତେ ଭଲ ପସନ୍ଦ ଆସେନି ଏତେ ମାଛ। ସକାଳୁ ପ୍ରାୟ 4ରୁ 5 ଥର ଖଣ୍ଡେ ଡିସୱାସର୍ ଅଲରେଡ଼ି ଚାଲି ସାରିଲାଣି। ଦେଖନ୍ତୁ, ମାନେ ଡ୍ରରର ଯାହା ସବୁ ଆଟାଚମେଣ୍ଟ ଥିଲା ନା, ମାନେ ମୋ କ୍ରକରି ୟୁନିଟ୍ର ସବୁ କ୍ରକରି, ଯେଉଁ ସବୁ କଣ୍ଟେନର୍, ଏସବୁ ଜିନିଷକୁ ମୁଁ ପୁରା ଡିସୱାସର୍ରେ ପକାଇକି ଧୋଇଦେଲି। ଆଣ୍ଡ ସତରେ ଯଦି ଡିସୱାସର୍ ନଥାନ୍ତା, ଆଜି ମୋ ମୁଣ୍ଡଟା ପୁରା ପାଗଳ ହେଇଯାଇଥାନ୍ତା। ଆଉ ରୋଷେଇ ବାସ କ'ଣ, ମାନେ କୌଣସି କାମ ଆଜି ମୁଁ କରିପାରିନଥାନ୍ତି। ସେଇ ବାସନ ମଜାରେ ହିଁ ମୋର ସମୟ ପଳେଇଥାନ୍ତା। ରିୟାନ୍ସକୁ ଆକ୍ଚୁଆଲି ତା ପାପା ନେଇକି ପଳେଇଥିଲେ ଟିକେ ତଳକୁ। ତ ଯେହେତୁ ସେ ତଳକୁ ଗଲା ବୁଲିବା ପାଇଁ, ମୋର ଟିକେ କାମ ହେଇଗଲା ଅଲରେଡ଼ି। ଯେହେତୁ ଲେଟ୍ ହେଇଯାଇଥିଲା, ପାଖାପାଖି 2ଟା 2:30 ହେଇଗଲାଣି। ତ ରିୟାନ୍ସକୁ ଟିକେ ବୁଲେଇକି ନେଇକି ଆସିଲେ, ତାର ରେଡ଼ି କରିଦେଇଥିଲି ଭାତ, ଡାଲି, ତା ସହିତ ମାଛ ଭଜା ବି ସେ ଏବେ ଟିକେ ଟିକେ ଖାଉଛି। ତ ଏବେ ତାକୁ ଅଳ୍ପ ଟିକେ ମାଛ ଭଜା, ଭାତ, ଡାଲି ଟିକେ ଗୋଳାଗୋଳି କରିକି ଖୁଏଇଦେବି। ଖୁଏଇ ସାରିଲା ପରେ, ତାକୁ ଶୁଏଇ ସାରିଲା ପରେ ଯାଇକି ଆମେ ଲଞ୍ଚ କରିବୁ। ୱିକେଣ୍ଡରେ ମୋଷ୍ଟଲି ଆମେ ପୁରା ୱିକ୍ ଡେଜ୍ ଏତେ ମାନେ ହେକ୍ଟିକ୍ ରହୁଛି ସତରେ, ହଜବେଣ୍ଡଙ୍କର ଆଉ ମୋର ଦୁଇ ଜଣ ଯାକ କେତେବେଳେ ବସିକି ମାନେ ଦୁଇ ପଦ କଥା ବି ହେଇପାରୁନୁ। ଏତିକି ସମୟ ବି ଆମ ପାଖରେ ନଥାଉଛି। ଖାଲି ଯେତିକି ଦରକାର, ଆସ ଖାଇବ, ଅଫିସ୍ ଯାଉଛ, ଯାଇକି ଫୋନ୍ କରିବ, ନହେଲେ ଏଇଟା ଦରକାର ଘରର, ସେଇଟା ଦରକାର, ବାସ୍ ଏତିକି କନଭରସେସନ୍ ତାଙ୍କ ମୋ ଭିତରେ ହୁଏ।
ୱିକେଣ୍ଡଟା ଗୋଟେ ଦିନ, ମାନେ 2 ଦିନ ଯେଉଁ ପାଉ ଆମେ, ସଟରଡ଼େ ସଣ୍ଡେ, ସେଇ ଭିତରେ ବି ଯେଉଁଦିନ ଯାହା ସପିଂ ଫପିଂ କରିବାର ଥିବ, ବାହାରକୁ ଯିବାକୁ ଥିବ ଯେଉଁଦିନ, ଆଉ ଯେଉଁ ଥର ବାହାରକୁ ଯିବାର ନଥିବ, ଆମେ ଡିସାଇଡ଼୍ କରିଥିଲୁ କି ରିଉ ଶୋଇ ସାରିଲା ପରେ ଆମେ ସାଙ୍ଗ ହେଇକି ବସିକି ଲଞ୍ଚ କରିବୁ ଆଉ ନାଇଟ୍ ଟାଇମ୍ରେ କିଛି ନା କିଛି ମୁଭି ଦେଖିବୁ, ଯେଉଁଟାକି ଟାଇମ୍ ସ୍ପେଣ୍ଡ ଟିକେ କରିବୁ ବୋଲିକି। ସବୁବେଳେ ତ ରୁଟିନ୍ ଅନୁସାରେ ଯାଏନି, ବଟ୍ ଏଇ ରୁଟିନ୍ଟାକୁ ଟିକେ ଫିକ୍ସ କରିଛୁ ଏବେ, କାହିଁକିନା ମଝିରେ ନା ଆମେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଟୋଟାଲି ବନ୍ଦ ହେଇଗଲା। ମୋତେ ଯେହେତୁ ମୁଁ ଘରେ ପୁରା ସବୁବେଳେ କାମ କରି କରି ବିଜି ରହୁଛି, ରିଉର କାମ, ଘରର କାମ, ଘରର କେତେ ଯାବତୀୟ କାମ ଜାଣିଥିବେ, ନିଜକୁ ତ ଆମେ ଭୁଲି ଯାଇଛନ୍ତି କହିବାକୁ ଗଲେ ବେବି ହେଇସାରିଲା ପରେ। ବଟ୍ ମଝିରେ ମଝିରେ ଯଦି ଟିକେ ନିଜ ପାର୍ଟନର୍ ସହିତ ଟାଇମ୍ ସ୍ପେଣ୍ଡ କରିବ, କଥା ହେବ ନା, ଏଇସବୁ ଯେଉଁ କାମର ପ୍ରେସର୍ ଆଉ ଏତେ ଆସେନି। ତ ସେଥିପାଇଁ ଏଇ ଜିନିଷଟା ଗୋଟେ ଲାଇଫ୍ରେ ଇନକ୍ଲୁଡ଼ କରିବା ବହୁତ ଜରୁରୀ। ଯେତେବେଳେ ବି ଟାଇମ୍ ପାଉଛନ୍ତି, ନିଜ ପାର୍ଟନର୍ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଟିକେ କନଭରସେସନ୍ କରନ୍ତୁ, ଟିକେ ଭଲ ମନ୍ଦ କଥା ହେବାଟା ବହୁତ ଜରୁରୀ, ଯେଉଁଟାକି ଆମ ଭିତରେ ବହୁତ ଦିନରୁ ହେଇପାରୁନଥିଲା। ତ ଫାଇନାଲି ଆଜି ଆମେ ଟାଇମ୍ କାଢ଼ିକି ସାଙ୍ଗ ହେଇକି ବସିଛୁ ଖାଇବା ପାଇଁ। ରିୟାନ ଶୋଇପଡ଼ିଛି। ତ ଆମେ ଯେତେବେଳେ ଖାଉ, ଯାହା ବି ହେଲେ ଗୋଟେ ମୁଭି କ'ଣ ନା କ'ଣ ଲଗେଇକି ଏନ୍ଜୟ କରୁ। ଆମ ଦୁଇ ଜଣଙ୍କର ହାବିଟ୍ ଅଛି, କାହିଁକିନା ଅଲଗା ସମୟରେ ଆମକୁ ଟାଇମ୍ ମିଳେନି ଟିଭି ଦେଖିବା ପାଇଁ। ବାସ୍, ମୁଁ ପଖାଳ ଭାତ ଖାଇଲି ମାଛ ସହିତ, ସିଏ ତାଙ୍କର ଖାଇଲେ। ଆଉ ଏଇଟା ପାଖାପାଖି ହେଇଗଲାଣି 7:30, 8ଟା ସନ୍ଧ୍ୟା ବେଳର କଥା ଦେଖାଉଛି ଆପଣଙ୍କୁ। ତ ଆମେ ଏବେ ମୁଭି ନାଇଟ୍ କରୁଛୁ। ଖାଇ ପିଇ ସାରିଲା ପରେ ବାହାରୁ ଅର୍ଡ଼ର କରିଦେଇଥିଲୁ ଆଜି ଡିନର୍। ତ ମୁଁ ରୁଟି ତରକାରୀ ଏମିତି ମଗେଇ ଦେଇଥିଲୁ ପନିରର। ତାକୁ ଖାଇସାରିଲା ପରେ ଏଇଠି ଆମର ୱିକେଣ୍ଡର ମୁଭି ନାଇଟ୍ ଚାଲିଛି। ଡଙ୍କି ମୁଭି ଆମେ ଆକ୍ଚୁଆଲି ଦେଖୁଥିଲୁ। ବାପା ପୁଅ ଏଇଠି ଦେଖନ୍ତୁ, ଘୋଡ଼େଇ ଘାଡ଼େଇକି ଶୋଇକି ଦେଖୁଛନ୍ତି ମୁଭି, ଆଉ ମୁଁ ବି ଦେଖୁଛି ମୁଭି। ବାସ୍, ୱିକେଣ୍ଡର ହେଭି ବିଜି ବାଲା ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ବ୍ଲଗ୍ ନିହାତି ଭାବରେ ମୋଟିଭେସନ୍ ଦେଇଥିବ ଆପଣଙ୍କୁ କାମ କରିବା ପାଇଁ। ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତେ ଯାଏଁ ନିଜର କେୟାର ନେବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।